ବୌଦ୍ଧ ଜିଲ୍ଲା ଡିମରିଖୋଲ ଗ୍ରାମ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରୁ 1560 କେଜି ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 56 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରୁ ଖସିଯାଇଥିବା ଗଞ୍ଜେଇ ମାଫିଆଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ସୂଚନା ଦେଲେ ବୌଦ୍ଧ ଏସ୍ପି ରାଜପ୍ରସାଦ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସଦର ଥାନା ଅନ୍ତର୍ଗତ ଡିମରିଖୋଲ ଗ୍ରାମ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରେ ଚଢ଼ଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ରବିବାର ସକାଳୁ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ନିଜ ପୁଲିସ ଟିମ୍ ସହ ଡିମରିଖୋଲ ଗ୍ରାମ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରେ ଚଢ଼ଉ କରିଥିଲେ। ଡିମରିଖୋଲ ଗ୍ରାମ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରେ ବାହାରକୁ ଚାଲାଣ କରିବା ପାଇଁ ଗଞ୍ଜେଇ ଭର୍ତ୍ତି ବସ୍ତାମାନ ରଖାଯାଇଥିଲା। ପୋଲିସ ଜବତ କରି ବସ୍ତା ସବୁ ତନଖି କରିବାରେ ସେଥିମଧ୍ୟରୁ ଗଞ୍ଜେଇ ପାଇଥିଲେ। ଗଞ୍ଜେଇ ସବୁ ଓଜନ କରିବାରେ 1560 କେଜି ହୋଇଥିଲା। ପୋଲିସ ସବୁ ଗଞ୍ଜେଇ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ବିଡ଼ାମାସ୍କା ଜଙ୍ଗଲ, ଏଇ ଡିମରିଖୋଲ ପାଖରେ ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ କୋଉଠି ଡମ୍ପ କରାଅଛି। ତ ଆମେ ଗୋଟେ ଟିମ୍ ବନାଇଲୁ headed by SDPO Boudh Pradeep Meena and IC Boudh town। ଏମାନେ ଗଲେ, ସେଠି ଯାଇକରି ବହୁତ ବଢ଼ିଆ ଅପରେସନ୍ ହେଲା। ସେଠି ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ ସିଜ୍ ହେଲା, to the quantum of 1560 kg ଗଞ୍ଜେଇ ସିଜ୍ ହେଲା। ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ଦୁରିଆରୁ ହିଁ ମାନେ କେତେ ଯେ ଡ୍ରଗ୍ ପେଡଲର୍ସ ଅଛନ୍ତି, ସେମାନେ ପୁଲିସକେ ଦେଖିକରି ଦୁରିଆରୁ ହିଁ ପଳାଇଗଲେ। ଆମେ ତାଙ୍କେ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଶୀଘ୍ର ମାନେ ଆମେ ତାଙ୍କେ ଆରେଷ୍ଟ କରିବୁ। ଏବେ ସୁଦ୍ଧା ବହୁତ ପୁଲିସ ଟିମ୍ ବହୁତ ବଢ଼ିଆ କାମ କରିଛି ଆମର ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ରେ। ଏବେ ସୁଦ୍ଧା more than 3,800 kg ଗଞ୍ଜେଇ ସିଜ୍ ହେଇଯାଇଛି 2024 ବର୍ଷରେ और more than 17 drug peddlers have been arrested already। और ଆମେ ଏଟା ନିହାତି ଆମେ ଟ୍ରାଏ କରୁଛୁ ଆଉ କେତେ କେସ୍ରେ ବ୍ୟାକୱାର୍ଡ଼ ଲିଙ୍କେଜ୍ ଆଉ ଫରୱାର୍ଡ଼ ଲିଙ୍କେଜ୍, ମାନେ ଏଇସବୁ କଣ୍ଟ୍ରାବ୍ୟାଣ୍ଡ କେଉଁଠି ଆସୁଛି ଆଉ କେଉଁଠି ଯିବାକୁ ଥିଲା, ଏସବୁ ଆମେ ଲିଙ୍କେଜେସ୍ ଅଲରେଡ଼ି ଏଷ୍ଟାବ୍ଲିଶ କେତେ କେସ୍ରେ ହେଇଯାଇଛି। ନିହାତି ବହୁତ ଶୀଘ୍ର ଆକ୍ୟୁଜ୍ ମାନେ ଆରେଷ୍ଟ ହେବ। ଏଇ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଯୋଡ଼େ ଜିନିଷ ମାନେ ଏଠି କହିବାକୁ ଚାହିଁବି କି ଏଇସବୁ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜା ଯେଉଁଠି ବି ଆମେ ସିଜ୍ କରୁଛୁ, ସେଠି ବେଳେ ବେଳେ ନକ୍ସଲ ମୁଭମେଣ୍ଟ ବି ଆମେ ଖବର ପାଉଛୁ। ତ ଅଫକୋର୍ସ ନକ୍ସଲର ଏଠି ଏଇ କଣ୍ଟ୍ରାବ୍ୟାଣ୍ଡ ଇଲିସିଟ୍ ଗଞ୍ଜେଇ ଟ୍ରେଡ୍ ଆଉ କଲ୍ଟିଭେସନ୍ର ନିହାତି ସମ୍ପୃକ୍ତି ଅଛି, କମ୍ପ୍ଲିସିଟି ଅଛି।
Bureau report, PMJ News Odisha.
ତ।